ଦେଖନ୍ତୁ, ଜାତି ଧର୍ମ ପଚାରିକି ଯୋଉ ଆକ୍ରମଣ କରିଛନ୍ତି ସେଇ ଯୋଉ ଟେରରିଷ୍ଟ ମାନେ, ସେ ପୁରା ସମସ୍ତଙ୍କୁ ହଲେଇ ଦେଇଛନ୍ତି। ଆଉ ଧର୍ମ ପଚାରିକି ଯୋଉ ଆକ୍ରମଣ କରିକି ଯୋଉ ଭାବୁଛନ୍ତି କି ଭାରତରେ ବି ଅନରେଷ୍ଟ କ୍ରିଏଟ କରିପାରିବେ, ଭାରତରେ ଯେମିତି ଶାନ୍ତିରେ ଲୋକ ରହୁଛନ୍ତି ନ ରୁହନ୍ତୁ, ଏଇଠି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଅଲଗା ବାତାବରଣ କ୍ରିଏଟ କରିପାରିବେ, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଏଇ ମାଡ଼ ତ ତାଙ୍କ ଉପରେ ପଡ଼ିବ। ଯୋଉ ଷଡ଼ଯନ୍ତ୍ର ଲଢୁଛନ୍ତି ପାକିସ୍ତାନ, ସେଥିପାଇଁ ଆଜି ତଳକୁ ତଳକୁ ପଶୁଛି, ଘୁଷୁ ଯାଉଛି। ନା ତାର କିଛି ସ୍ଥାନ ଅଛି ପୁରା ପୃଥିବୀରେ, ନା ଠିକ ସ୍ଥାନରେ ପହଞ୍ଚି ପାରିଛି, ସବୁ ଜିନିଷରେ ତଳେ ହିଁ ଅଛି। ଆଉ ପାକ୍ ତ କୁହନ୍ତୁ ହିଁ ନାହିଁ, ପୁରା ନାପାକ କରି ରଖିଛି ସବୁ ତାର। ତ ଯୋଉଭଳି ଟେରରିଷ୍ଟ ମାନଙ୍କୁ ସେ ପ୍ରୋତ୍ସାହନ ଦଉଛନ୍ତି, ତା ଭିତରେ ପୁରା ତାଙ୍କ ଉପରେ ଘୋର ଚାପ ପଡ଼ିବ, କେବଳ ଭାରତର ନୁହେଁ, ସବୁ ଜାଗାରୁ। କାରଣ ଆପଣ ଯଦି ଦେଖିବେ, ସାଉଦି ମଧ୍ୟ ତାଙ୍କୁ ସେପ୍ଟେମ୍ବରରେ ଗୋଟେ ଚେତାବନୀ ଦେଇଛନ୍ତି କି ଆପଣ ଉମରା ଭିସାରେ ବେଗର୍ସ ପଠାଉଛନ୍ତି ଏଇଠି, ଆପଣ ଆମର ରିଲେସନ ଖରାପ ହବ। ତ ଏଇ ଯୋଉ ଚକ୍ରାନ୍ତ କରୁଛନ୍ତି ସେମାନେ, ତାଙ୍କ ଉପରେ ଚାପ ପଡିବ। ତାଙ୍କ ଭାରତକୁ କଡା ଜବାବ ଦେବାର ଆବଶ୍ୟକତା ଅଛି। ସେଇ ଗ୍ୟାଙ୍ଗ ମାନଙ୍କୁ, ତାଙ୍କ ପଛରେ ଯୋଉ ମାଷ୍ଟର ମାଇଣ୍ଡ ମାନେ ଅଛନ୍ତି, ତାଙ୍କୁ ପ୍ରକୃତରେ ଧରାଯାଉ। ଯୋଉ ମାଷ୍ଟର ମାଇଣ୍ଡ ବଢିକି ସବୁ ଷଡଯନ୍ତ୍ର କରିକି ତାଙ୍କର ହେଭେନ ପାଲଟିଛି। ପୁରା ଇଣ୍ଟରନ୍ୟାସନାଲ ସବୁ ଫୋର୍ସେସକୁ ଏକଜୁଟ ହବା ଦରକାର, ଗୋଟେ କଡା ଆକ୍ସନ ନିଆଯିବା ଦରକାର। ସମସ୍ତେ ଚାହୁଁଛୁ ସେ ସମସ୍ତଙ୍କୁ ଧରିକି ଗୋଟେ ପବ୍ଲିକଲି ହ୍ୟାଙ୍ଗ କରାଯାଉ, ଫାଶୀ ଲଗାଯାଉ।
ଜିନିଷ ଦେଖିବାକୁ ମିଳିଛି, ଆମ ଓଡ଼ିଶାରେ ଅନେକ ଜାଗାରେ ପାକିସ୍ତାନର ପତାକା ଲଗା ହଉଛି, ପାକିସ୍ତାନର ସମର୍ଥକ ମାନେ ବାହାରିଛନ୍ତି, ପତାକା ଲଗାଉଛନ୍ତି, ସୁନ୍ଦରଗଡ଼ ହଉ, ବିଭିନ୍ନ ଜାଗାରେ ହଉ। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଲଗାଉଛନ୍ତି କି ସମସ୍ତଙ୍କ ବିରୋଧରେ ଆକ୍ସନ ନିଆଯାଉ, ବୁଝିଲେ? ପ୍ରକୃତରେ ଦେଖନ୍ତୁ ଲଗାଉଛନ୍ତି କି ଲଗାଉନାହାନ୍ତି, କାରଣ ଓଡ଼ିଶାରେ ମଧ୍ୟ, କଟକରେ ମଧ୍ୟ ବହୁତ ରାଲି ବାହାରିଛି ୟାକୁ କଣ୍ଡେମ୍ କରିକି, ଆଟାକକୁ କଣ୍ଡେମ୍ କରିକି, ତାଙ୍କୁ ସପୋର୍ଟ କରିକି, ଶାନ୍ତି ବଜାଇବା ପାଇଁ ଆଉ କଡ଼ା ଆକ୍ସନ ନେବା ପାଇଁ ପାକିସ୍ତାନ ବିରୁଦ୍ଧରେ। ତ ସମସ୍ତଙ୍କୁ ଏକଜୁଟ ହେବା ଦରକାର ଏଇ ସମୟରେ। ୟୁନିଟି ହେଉଛି ମଷ୍ଟ। ଯୋଉଟା ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ଆମକୁ ଡିଭାଇଡ କରିବା ପାଇଁ କି ଏମିତି କରିକି ଆମର ଅନରେଷ୍ଟ ହେଇପାରିବ, କିନ୍ତୁ ସେ ଭୁଲ ଭାବୁଛନ୍ତି। ନିଜ ଦେଶ ପୁରା ନଷ୍ଟ ହେଇଯିବ, ତାଙ୍କର କିଛି ପରିଚୟ ରହିବ ହିଁ ନାହିଁ।